ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମୋ ନମସ୍କାର। ଦଳର ବରିଷ୍ଠ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ ସମ୍ମାନ୍ୟ ସଞ୍ଜୟ କୁମାର ଦାସବର୍ମା ତଥା ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ପୂର୍ବତନ ବିଧାୟକ ସମ୍ମାନ୍ୟ ଉମାକାନ୍ତ ସାମନ୍ତରାୟ ଆପଣମାନଙ୍କୁ ବିଶଦ ଭାବରେ ରଥଯାତ୍ରା ସମ୍ପର୍କିତ ସମସ୍ତ ତଥ୍ୟ ଦେଇଛନ୍ତି। ମୁଁ ତା ଉପରେ କେବଳ ଦୁଇ ତିନୋଟି କଥା ଆଡ଼୍ କରିବି। 2024 ମସିହାରେ ଯେତେବେଳେ ଭାଜପା ସରକାର ଓଡ଼ିଶାରେ ଦାୟିତ୍ୱ ଗ୍ରହଣ କଲା, ତାପରେ ପ୍ରଥମ ରଥଯାତ୍ରାରେ ଯେଉଁ ବିଭ୍ରାଟ ହେଇଥିଲା, ପ୍ରଭୁ ବଳଭଦ୍ର ରଥରୁ ପଡ଼ିଯାଇଥିଲେ, ତାର ଗୋଟିଏ ତଦନ୍ତ ମଧ୍ୟ କରାଯାଇଥିଲା ଏବଂ ସେ ସମୟରେ ଗୋଟେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ତତ୍କାଳୀନ ମହାମହିମ ରାଜ୍ୟପାଳଙ୍କର ପୁଅ ପୁରୀ ରାଜଭବନଟାରେ ଜଣେ ସରକାରୀ କର୍ମଚାରୀ ଏଏସ୍ଓଙ୍କୁ ମାଡ଼ ମାରିଥିଲା ଏବଂ ତାର ମଧ୍ୟ ତଦନ୍ତ ଭାର ତତ୍କାଳୀନ ଆଇନ ମନ୍ତ୍ରୀ, ଆଜି ବି ସେ ଅଛନ୍ତି ଆଇନ ମନ୍ତ୍ରୀ ଭାବରେ, ସେତେବେଳେ ତାକୁ ତଦନ୍ତ ପାଇଁ ଦାୟିତ୍ୱ ନେଇଥିଲେ ଏବଂ ତଦନ୍ତ କରାଯିବ କି ତା ରିପୋର୍ଟ ଦିଆଯିବ ବୋଲି, ସାର୍ବଜନୀନ କରାଯିବ ବୋଲି ମତ ରଖିଥିଲେ। ଏବଂ ଦ୍ୱିତୀୟ ବର୍ଷ 2025ରେ ଶରଧାବାଲିରେ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ମୃତ୍ୟୁ ହେଲା, ତାର ମଧ୍ୟ ତଦନ୍ତ ଭାର ତତ୍କାଳୀନ ଯିଏ ଡେଭଲପମେଣ୍ଟ କମିଶନର ଥିଲେ, ଆଜିର ଯିଏ ଚିଫ୍ ସେକ୍ରେଟାରୀ ମାନନୀୟ ଅନୁ ଗାର୍ଗଙ୍କୁ ଦାୟିତ୍ୱ ଦିଆହେଇଥିଲା ତାକୁ ତଦନ୍ତ କରିବା ପାଇଁ। ଏବଂ ଏ ବର୍ଷ ମଧ୍ୟ ରଥଯାତ୍ରା ଦିନ ଦଳଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଗତକାଲି ବାହୁଡ଼ାରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୋର କହିବା କଥା, ବର୍ତ୍ତମାନର ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ, କାରଣ ସବୁବେଳେ ତଦନ୍ତର ଭାର ଦେଖେଇ, ଆଳ ଦେଖେଇ, ଆପଣମାନେ ମଧ୍ୟ ଅବଗତ ଅଛନ୍ତି, ମୁଁ ବିଧାନସଭାରେ ଏ ସମ୍ପର୍କିତ ପ୍ରଶ୍ନ 2-3 ଥରରୁ ଅଧିକ ପଚାରିଛି ଏବଂ ସବୁବେଳେ ଉତ୍ତର ଆସିଛି ତଦନ୍ତ ଚାଲୁ ରହିଛି। ବର୍ତ୍ତମାନ ରାଜ୍ୟ ସରକାର 2 ବର୍ଷ ଅତିକ୍ରମ କରିସାରିଲେଣି ଏବଂ 3ଟି ରଥଯାତ୍ରା ସରିସାରିଲାଣି। ଆଜି ସୁନାବେଶ ଏବଂ କାଲି ଅଧରପଣା ଏବଂ ତା ସହିତ ମଧ୍ୟ ନୀଳାଦ୍ରି ବିଜେ ଅଛି। ତେଣୁ ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଟ୍ୱିଟ୍ରେ ମଧ୍ୟ ଲେଖିଛନ୍ତି, ସାରା ଓଡ଼ିଶାର ଜନସାଧାରଣ ଏବଂ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ଆମର ଦାବି ହେଉଛି ଏହାର ବିଚାର ବିଭାଗୀୟ ତଦନ୍ତ କରାଯାଉ ଏବଂ ସମସ୍ତ ତଥ୍ୟ ସାର୍ବଜନୀନ କରାଯାଉ ଏବଂ ରାଜ୍ୟ ସରକାର ଉତ୍ତରଦାୟୀ ରୁହନ୍ତୁ ଏବଂ ତାଙ୍କର ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଏଭଳି କୌଣସି ବିଭ୍ରାଟ ହେବ ନାହିଁ। ଏବଂ ଯେଉଁ 2024, 2025 ଏବଂ 2026 ଲଗାତାର 3 ବର୍ଷର ଯେଉଁ ବିଭ୍ରାଟ ହେଇଛି, ସେ ବିଭ୍ରାଟକୁ ସୁଧାରିବା ପାଇଁ ଯାହା କିଛି ନିଷ୍ପତ୍ତି ଆବଶ୍ୟକ ତାକୁ ନେବା ସହିତ ଯେଉଁମାନେ ସେଥିରେ ଦାୟୀ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଧନ୍ୟବାଦ।